ଦିନକୁ ଦିନ କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ଜପକୁଦ ଅଞ୍ଚଳରେ ଚୋରଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ବିଗତ 4-5 ମାସ ଭିତରେ ଉପକୁଦ ଅଞ୍ଚଳରୁ ବହୁ ଦୋକାନ, ସ୍କୁଲ, ମନ୍ଦିରରୁ ଚୋରି ହୋଇଥିଲା। ଏ ଦୁଇଟି ମନ୍ଦିରରୁ ଚୋରି ହୋଇଥିବା ବେଳେ ପୋଲିସର ତଦନ୍ତ ଚାଲିଥିବା ସମୟରେ ଜପକୁଦ ଅଞ୍ଚଳର ଚାରି ପାଞ୍ଚଟି ମନ୍ଦିରରୁ କେହି ଦୁର୍ବୃତ୍ତ ବଡ଼ ବଡ଼ ଘଣ୍ଟି ସବୁ କାଟି ନେଇଛି। ଜପକୁଦ ଫାଣ୍ଡି ଅନ୍ତର୍ଗତ ମୋହନାପୁର ତାରିଣୀ ମନ୍ଦିର, କାଳୀ ମନ୍ଦିର, ହନୁମାନ ମନ୍ଦିର ଇତ୍ୟାଦିରୁ ବଡ଼ ବଡ଼ ଘଣ୍ଟି ସବୁ ଚୋରି ହୋଇଛି। ପୋଲିସ ରାତିରେ ପାଟ୍ରୋଲିଂ ଠିକ୍ସେ କରୁନଥିବାରୁ ଏଭଳି ଚୋରି ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ବାବଦରେ ଶ୍ରୀପତି ମିଶ୍ର ଜପକୁଦ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଜପକୁଦ ଫାଣ୍ଡିର ନୂତନ ଅଧିକାରୀ ଓଆଇସି ମାନସ ରଞ୍ଜନ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଓଆଇସି ମାନସ ରଞ୍ଜନ ମିଶ୍ର କିପରି ତଦନ୍ତ କରି ଚୋରମାନଙ୍କୁ ଧରି ଦଣ୍ଡ ଦେଉଛନ୍ତି ନା ପୂର୍ବ ମନ୍ଦିର ଚୋରି ଘଟଣା ଭଳି ତଦନ୍ତ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.